ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କୁ ନେଇ ଅନେକ ଦିନ ପରେ ପୁଣି ସେହି ଖୁସି ଖବର ଆସିଛି, ଯେଉଁ ଖୁସି ଖବରକୁ ଆପଣ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଯାହା ଚାହୁଁଥିଲେ ବର୍ତ୍ତମାନ ସେହି ଘଟଣା ଘଟିଛି। ଅନେକ ଦିନ ପରେ ହେଉ ପଛେ ପୁଣି ଥରେ ବର୍ଷା ଅନୁଭବଙ୍କୁ ନେଇ ଖୁସି ଖବର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି ଏବେ ଦୁହେଁ ଦୁହିଁଙ୍କୁ ଗ୍ରହଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ଅନେକ ଦିନ ହେଲାଣି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲା କୋର୍ଟରେ ରହିଥିଲା। ଆଉ ଏହାରି ଭିତରେ ଦର୍ଶକମାନେ ଓ ବର୍ଷା ଅନୁଭବଙ୍କୁ ଭଲ ପାଉଥିବା ପ୍ରଶଂସକମାନେ ଏକଦମ ଭାବରେ ଆଶା ରଖିନଥିଲେ କି ଆଉ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଏକାଠି ହେବେ ବୋଲି। ହେଲେ ଯେହେତୁ ସେମାନେ ବର୍ଷା ଅନୁଭବକୁ ଏତେ ମାତ୍ରାରେ ଭଲ ପାଆନ୍ତି, ଦୁହିଁଙ୍କ ଯୋଡ଼ିକୁ ପ୍ରଥମରୁ ଏତେ ଭଲ ପାଇବା ଦେଇ ଆସିଛନ୍ତି, ତେଣୁ କେଉଁଠି ନା କେଉଁଠି ସେହି ବିଶ୍ୱାସ ଥିଲା, ସେହି ଆଶା ଥିଲା କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ଖୁସି ଖବର ସାମ୍ନାକୁ ଆସିଛି କି ବର୍ଷା ଅନୁଭବ ଦୁହେଁ ପୁଣି ଥରେ ଏକାଠି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନେକ ଦିନରୁ ଯେଉଁ ବିବାଦ ଚାଲିଥିଲା, ଅନେକ ଦିନରୁ ବର୍ଷା ଅନୁଭବଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ତେବେ ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଆପଣମାନେ ଜାଣିଥିଲେ ବର୍ଷା ଆଉ ଅନୁଭବଙ୍କ ବିବାଦ କୋର୍ଟରେ ଥିଲା, ଆଉ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ଯଥାଶୀଘ୍ର ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲା ତୁରନ୍ତ ସମାଧାନ କରିବାକୁ। ତେବେ ଦର୍ଶକ ବନ୍ଧୁ, ଯେହେତୁ ଏତେ ଦିନ ହେଲାଣି ବର୍ଷା ଅନୁଭବଙ୍କ ବିବାଦ ସମାଧାନ ହୋଇନଥିଲା, ତେଣୁ ଏହି ସମୟରେ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି କି ହୁଏତ ବୋଧହୁଏ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଇପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଏହି ଖବର ଉପରେ ଆପଣ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଏଭଳି କୌଣସି ଖୁସି ଖବର ବର୍ଷା କିମ୍ବା ଅନୁଭବ ମହାନ୍ତି ଦେଇନାହାନ୍ତି। ବର୍ଷା ଅନୁଭବଙ୍କ କେସ୍ ବର୍ତ୍ତମାନ କୋର୍ଟରେ ରହିଛି। ତେବେ ଆଗକୁ ଏ ବର୍ଷା ଅନୁଭବ ଦୁହେଁ ମିଶିବେ ବା ଦୁହେଁ ଏକାଠି ହେବେ କି ନାହିଁ, ତାହା କେବଳ ସମୟ କହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ନାହିଁ। ଏଭଳି ମିଥ୍ୟା ଗୁଜବରେ ଆପଣ ବିଶ୍ୱାସ କରନ୍ତୁ ନାହିଁ।